ସ୍ୱାମୀ ଘର ଆଗରେ ସ୍ତ୍ରୀଙ୍କର ହଙ୍ଗାମା। ରାତି ସାରା ସ୍ତ୍ରୀଙ୍କୁ ଘର ବାହାରେ ରଖିଲେ ସ୍ୱାମୀ। ସ୍ୱାମୀ ଘରେ ନ ପୁରେଇବାରୁ ତାଲା କାଟି ଘରେ ପଶିଲେ ସ୍ତ୍ରୀ। ସକାଳୁ ପୋଲିସ ଡାକି ପୋଲିସ ଆଗରେ ଘରର ତାଲା ଭାଙ୍ଗି ପଶିଲେ ସ୍ୱାମୀ। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ରିଟାୟାର୍ଡ ଟଙ୍କା ସ୍ତ୍ରୀ ନ ଦେଇ ଭାଇକୁ ଦେଇଦେଇଥିବା ସ୍ତ୍ରୀ ଅଭିଯୋଗ କରିଛନ୍ତି। ପୋଖରୀପୁଟ ଲିଙ୍ଗରାଜ ବିହାର ଅଞ୍ଚଳରେ ଘଟଣା ଘଟିଛି। ସିସିଟିଭିରେ ସମସ୍ତ ଘଟଣା କଏଦ ହୋଇଛି। ଅଭିଯୋଗ ପରେ ଏୟାରପୋର୍ଟ ଥାନା ଅଧିକାରୀ ଏବଂ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ପୋଲିସ ଉପସ୍ଥିତିରେ ଘରେ ମଧ୍ୟ ଜବରଦସ୍ତି ପଶିଗଲେ ଆଉ ଭଙ୍ଗାଭଙ୍ଗି କଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଲିଙ୍ଗରାଜ ବିହାର ଅଞ୍ଚଳରେ, ଯେଉଁଠିକି ଏୟାରପୋର୍ଟ ଥାନା ଜୁଡ଼ିକ୍ସନର ଇଏ ଘଟଣା। ଆମେ କଥା ହେବା, ଜଣେ ମହିଳା ଏଠି କାକୁତି ମିନତି ହେଉଛନ୍ତି, କାନ୍ଦୁଛନ୍ତି। ପ୍ରକୃତ ଘଟଣା କ'ଣ, କାହିଁକି ସେ ଏମିତି କାନ୍ଦୁଛନ୍ତି? ଆପଣ ଦେଖୁଥିବେ ଏ ଘର ଗେଟ୍ ଭଙ୍ଗାଯାଇଛି। ପ୍ରତିକ୍ରିୟା ନେବା ଆମେ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ସୌଦାମିନୀ ସାହୁ, ପ୍ରଦୀପ କୁମାର ସାହୁଙ୍କ ମୋ ସ୍ତ୍ରୀ।
ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ କି ରିଟାୟାର୍ଡ଼ ହେଲା ପରେ ଏସବୁ ଡିଷ୍ଟର୍ବାନ୍ସ ହେଇଛି ଘର ଭିତରେ। ଆମର 3 ବର୍ଷ ହେଇଗଲାଣି ଡିଭି କେସ୍ ଚାଲିଛି। ତାଙ୍କ ଘର ଲୋକ ବନଜା ସାହୁ, ଅକ୍ଷୟ କୁମାର ସାହୁ, ଅଶୋକ କୁମାର ସାହୁ, ଅତସୀ ମହାନ୍ତି, ଆଉ ମୋ ଶାଶୁ ଶ୍ୱଶୁର ବି ଆସିଥିଲେ ତାଙ୍କ ସାଙ୍ଗରେ, କଣ୍ଡୁରୀ ଚରଣ ସାହୁ, ସିଏ ଏବେ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି, ଆଉ ଛାୟା ଦେଇ। ସମସ୍ତେ ହଠାତ୍ କି ମୋର ଦେହ ଖରାପ ଅଛି, ମୁଁ ଘର ଭିତରେ ମାନେ ବେଡ଼୍ରେ ଥିଲି, ବେଡ଼୍ ରିଡେନ୍ ଥିଲି, ଗେଟ୍ ଖୋଲିଦେଲେ ହଜବେଣ୍ଡ। ମାନେ 3 ବର୍ଷ ହେଲାଣି କେବଳ ତାଙ୍କ ଘରକୁ ଯିବେ, ସେଠୁ ଆସିଲା ପରେ ଏସବୁ ଜିନିଷ ଡିଷ୍ଟର୍ବାନ୍ସ ହୁଏ।
ଆକ୍ଚୁଆଲି କ'ଣ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୋ ହଜବେଣ୍ଡ ହେଲା ନାବାର୍ଡ଼ର AGM ଥିଲେ, ସିଏ ସିମଳାରୁ ରିଟାୟାର୍ଡ଼ ହେଇଛନ୍ତି। ହଁ।
ତ ଏବେ ଆଜିର ଘଟଣା କ'ଣ ଆଜ୍ଞା, ପୋଲିସ କାହିଁ ଭାଙ୍ଗିଲା?
ଆମେ ହାଇଦ୍ରାବାଦ ଯାଇଥିଲୁ। କାଲି ଆସିଲା ପରେ ଯେତେବେଳେ ଗେଟ୍ ନ ଖୋଲିଲେ, ଗେଟ୍ ପହରଦିନ, ସିଏ 3 ବର୍ଷ ହେଲାଣି ମୋତେ ଛାଡ଼ିକି ଯାଇଛନ୍ତି। ତାଙ୍କ ଭାଇ ଭୀମଟାଙ୍କି ତାଙ୍କ ଭାଇମାନଙ୍କ ପାଖରେ ରହୁଛନ୍ତି, ଭାଇ ଆଉ ଭଉଣୀ ମିନତୀ ସାହୁ ତାଙ୍କ ରହୁଛନ୍ତି। ସେଠୁ ଡିଭି କେସ୍ ଚାଲିଛି, ଖାଇବା ପିଇବାକୁ କିଛି ଦେଉନାହାନ୍ତି, ମେଣ୍ଟେନାନ୍ସ କି 3 ବର୍ଷ ହେଲାଣି କେସ୍ ଚାଲିଛି। କେବଳ ନ ଦେବା ପାଇଁ କେସ୍ ଉପରେ ଡେଟ୍ ପରେ ଡେଟ୍ ପକାଇ ଚାଲିଛନ୍ତି। ଯେତେବେଳେ ଆମେ କାଲି ଆସିଲୁ, ଗେଟ୍ ନ ଖୋଲିଲେ। ହଁ, ପହରଦିନ କ'ଣ କରିଛନ୍ତି, ଆମେ ହାଇଦ୍ରାବାଦ ଯାଇଥିଲୁ, ସିଏ ରହୁନଥିଲେ ଆମ ପାଖରେ, 3 ବର୍ଷ ହେଲା ରହୁନଥିଲେ। ପହରଦିନ ରାତିରେ ପୋଲିସ ମାନେ ଭଡ଼ାଟିଆ ଗଲା ପରେ ସିଡ଼ି ଘର ଲାଇଟ୍ ଲିଭେଇକି 2ଟା ଲୋକ ଡାକିକି ଆଣିକି ପୋଲିସ ମାନେ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚରେ ମେସିନ୍ରେ ସବୁ ମୋର ଲକ୍ କାଟିଲେ। ଲକ୍ କାଟିକି ଘରେ ପଶିଲେ। ଏସବୁ ଯେତେ 7 8ଟା ଲକ୍ ପଡ଼ିଥିଲା, ଏଭିଡେନ୍ସ ସବୁ ମୋର ବାହାର କରିଦେଇଛନ୍ତି। ସ୍ତ୍ରୀ ଛୁଆକୁ ପଚାରୁନାହାନ୍ତି, ଟଙ୍କାଟେ ବି ଦେଉନାହାନ୍ତି ନା ମେଣ୍ଟେନାନ୍ସ ଆଜି ପର୍ଯ୍ୟନ୍ତ। ସେଠି ଆଗ ହଁ ପୋଲିସ ଥାନାକୁ ଯେତେବେଳେ ଗଲୁ, ସେଠି ସେମାନେ କହିଲେ।
ଆଜ୍ଞା, ଇଏ ତ ସିଭିଲ ମ୍ୟାଟର, ଆପଣ ବି ଜାଣୁଛନ୍ତି, ପାରିବାରିକ ଇଏ ଘଟଣା। ଇଏ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ମୋର ସେଫ୍ଟି ଫାଷ୍ଟ ଦରକାର। ମୋତେ ଯେଉଁ ଜିନିଷ ଆଜି ଯାହା ବି ହେଲା ଇନସିଡେଣ୍ଟ, ତାର ମୋତେ ନ୍ୟାୟ ଦରକାର।
ଆପଣ ଶୁଣୁଥିଲେ ଆଜ୍ଞା, ଇଏ ପୋଲିସ ଉପସ୍ଥିତିରେ ଭଙ୍ଗାରୁଜା। ତାଙ୍କ ସ୍ୱାମୀ ଯିଏକି PK Sahu ଅଛନ୍ତି, ପୂର୍ବତନ ନାବାର୍ଡ଼ କର୍ମଚାରୀ, ଏଭଳି ଘଟଣା ଘଟାଇଛନ୍ତି। ସ୍ତ୍ରୀଙ୍କୁ ରାତି ସାରା ବାହାରେ ରହିବାକୁ ପଡ଼ିଲା। ଯେତେବେଳେ ସ୍ତ୍ରୀ ପଶିଥିଲେ ବାଧ୍ୟ ହୋଇ ଘର ଭିତରେ, ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଏଭଳି କାଣ୍ଡ କରିଛନ୍ତି। ପୋଲିସ ଉପସ୍ଥିତିରେ ଘର ଭାଙ୍ଗିଛନ୍ତି, ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ ମାରିବାକୁ ଧମକ ମଧ୍ୟ ଦେଇଛନ୍ତି, ଯାହା ଉକ୍ତି ବାଢ଼ିଛନ୍ତି। ତ ୟା ପରେ ପୋଲିସ କ'ଣ କରିବ? ଏବେ ପୋଲିସ ଯେତେବେଳକୁ ଇଏ ସିଭିଲ ମ୍ୟାଟର ଏବେ ଆଉ ହେଇକି ନାହିଁ, ତ ଇଏ ବର୍ତ୍ତମାନ ଅଲଗା ମୋଡ଼ ନେଇଛି। ଏବେ ସ୍ଥାନୀୟ ପୋଲିସ କ'ଣ କରିବ ଏବଂ ୟାଙ୍କୁ କେମିତି ନ୍ୟାୟ ମିଳିବ, ମହିଳାଙ୍କୁ ଏବଂ ତାଙ୍କ ଦୁଇ ପୁଅଙ୍କୁ କିଭଳି ନ୍ୟାୟ ମିଳିବ, ବର୍ତ୍ତମାନ ସେ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।